ଭୁବନେଶ୍ୱର ଏୟାରପୋର୍ଟରେ କିଭଳି ବର୍ତ୍ତମାନ ସ୍ଥିତି ରହିଛି, ସେଠାରେ ଯେତେବେଳେ ଖେଳାଳିମାନେ ପହଞ୍ଚିବେ ତାଙ୍କୁ କେମିତି ଭବ୍ୟ ସ୍ୱାଗତ କରାଯିବ, କେମିତି ଏସ୍କର୍ଟ କରି ହୋଟେଲ ମେଫେୟାରକୁ ଅଣାଯିବ, ସେ ବାବଦରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି, ଅଧିକ ଆଲୋଚନା କରିବା। ଚିନ୍ମୟ ପଟ୍ଟନାୟକ ଯୋଡ଼ି ହେଉଛନ୍ତି ଆମ ସହିତ ଭୁବନେଶ୍ୱର ଏୟାରପୋର୍ଟ ପରିସରରୁ। ଚିନ୍ମୟ, କେମିତି ବର୍ତ୍ତମାନ ଦେଖୁଛନ୍ତି ଏୟାରପୋର୍ଟ ପରିସରରେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି? ପୂର୍ବରୁ ତ ଭୁବନେଶ୍ୱର ଡିସିପି ଗତକାଲି ଏୟାରପୋର୍ଟ ପରିସର ଯାଇଥିଲେ, ପୁରା ସ୍ଥିତିର ସମୀକ୍ଷା କରିଥିଲେ, ତଦାରଖ କରିଥିଲେ ଏବଂ ଏବେ କ'ଣ ଚିତ୍ର ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯାଇଛି?
ଦେଖନ୍ତୁ, ଯେଉଁ କ୍ରୀଡ଼ାପ୍ରେମୀମାନଙ୍କର ରହିଛି ଲକ୍ଷ୍ୟ ରହିଛି କେଉଁଭଳି ଭାବରେ ଯେଉଁ ବାରବାଟୀ ଷ୍ଟାଡିୟମରେ ଯେଉଁ ଖେଳ ପ୍ରଦର୍ଶନ କରାଯିବ ଏବଂ ସମସ୍ତେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ଟିକେଟ୍ ନେଇ କେମିତି ଖେଳକୁ ଟିକେ ଦେଖିବେ, ତାଙ୍କର ପ୍ରିୟ ଖେଳାଳିକୁ ଟିକେ ଦେଖିବେ। ୟା ଭିତରେ ଯଦି ଆମେ କହିପାରିବା, ଆଜି 1:50 ସମୟରେ ଯେଉଁ ଭାରତୀୟ ଖେଳାଳିମାନେ ଅଛନ୍ତି ସେମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତା ପୂର୍ବରୁ ସରକାରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରିଛି। କାରଣ ସୁରକ୍ଷା ଗୋଟେ ବଡ଼ ଦିଗ ଏବଂ ସୁରକ୍ଷାକୁ କେମିତି ବ୍ୟାପକ ଭାବରେ କରାଯାଇପାରିବ ସେ ନେଇ ସମସ୍ତ ପ୍ରକାର ପ୍ରସ୍ତୁତ ସରିଛି। ଆମେ ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଅଛୁ, ଆପଣ ସିଧାସଳଖ ଭାବରେ ଦେଖୁଥିବେ ବିମାନ ବନ୍ଦର ସମ୍ମୁଖର ଦୃଶ୍ୟ। ଆଉ ଯେଉଁଭଳି ଭାବେ ଆମେ ଜାଣିଛେ, ପ୍ରଥମ ଥର ପାଇଁ ଯେଉଁଭଳି ଭାବେ ଅଲଗା ବେଳେ ଯେତେବେଳେ ଖେଳାଳିମାନେ ଆସନ୍ତି ନିଶ୍ଚିତ ରୂପରେ କାର୍କେଟ ତାଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ ଏବଂ ଅନ୍ୟ ଗେଟ୍ରେ ସେମାନେ ଆସନ୍ତି। ପ୍ରଥମ ଥର ପାଇଁ ଯଦି ଦେଖିବା ଆମେ, ତ ପ୍ରଥମ ଥର ପାଇଁ ଭିଭିଭିଆଇପି ଯେଉଁ ଗେଟ୍ରେ ଆସନ୍ତି ସେଇ ଗେଟ୍ରେ ଖେଳାଳିମାନେ ଏଇଥର ଆସିବେ ଏବଂ ତା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ସରିଛି। ଏବଂ ଭିଭିଭିଆଇପି ଯେଉଁ ଗେଟ୍ର ସମ୍ମୁଖର ଦୃଶ୍ୟ ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ଆଉ ଟିକେ ବ୍ୟାପକ କରାଯାଇ ସାରିଲାଣି ଏବଂ ଯେଉଁ ସିଆଇଏସ୍ଏଫ୍ର ଯେଉଁ ଯବାନମାନେ ରହିବେ ସେମାନେ ଭିତରେ ରହିବେ ଏବଂ କମିଶନରେଟ୍ ପୋଲିସର ଯେଉଁ ଅଧିକାରୀମାନେ ରହିବେ, ଯେଉଁ ବରିଷ୍ଠ ଅଧିକାରୀମାନେ ରହିବେ ସେମାନେ ବାହାରେ ରହିବେ ଏବଂ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯିବ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଏ ଯେଉଁ ସମ୍ମୁଖର ଦୃଶ୍ୟ, ଯେତେବେଳେ ଗାଡ଼ି ଗୋଟିଏ ପଟେ ପ୍ରବେଶ କରିଥାଏ ଏବଂ ଗୋଟିଏ ପଟେ ଆଉଟ୍ ହୋଇଥାଏ ଏବଂ ଦ୍ୱିତୀୟ ଯେଉଁ ରୋ ରହିଛି, ଆପଣ ଦ୍ୱିତୀୟ ରୋର ସମ୍ମୁଖୀନର ଦୃଶ୍ୟ ବର୍ତ୍ତମାନ ଦେଖୁଥିବେ, ତାକୁ ସମ୍ପୂର୍ଣ୍ଣ ରୂପେ ବ୍ୟାରିକେଡ୍ କରାଯାଇଛି। ଏଠୁ ତ୍ରିସ୍ତରୀୟ ବ୍ୟାରିକେଡ୍ ବ୍ୟବସ୍ଥା କରାଯିବ ବା ତିନୋଟି ଶ୍ରେଣୀ କରାଯିବ। ତିନୋଟି ଶ୍ରେଣୀ ବାହାରେ ଯେଉଁ ଖେଳପ୍ରେମୀମାନେ ରହିଲେ ସେମାନେ ସେଠାରେ ଠିଆ ହେଇ ତାଙ୍କର ଯେଉଁ ପ୍ରିୟ ଖେଳାଳି ଯିଏ ଅଛନ୍ତି ଭାରତୀୟ ଦଳରେ ତାଙ୍କୁ ଦେଖିପାରିବେ। ଯଦି ଲୋକଙ୍କ ଗହଳି ଲାଗେ ତାକୁ କେମିତି କାବୁ କରାଯାଇପାରିବ, ତାକୁ କେମିତି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଫାଷ୍ଟ ଯେଉଁ ରୋ, ସେକେଣ୍ଡ ରୋ ରହିଛି ଏୟାରପୋର୍ଟର, ସେକେଣ୍ଡ ରୋରେ ଆପଣ ସମ୍ପୂର୍ଣ୍ଣ ରୂପେ ଦେଖୁଥିବେ କେଉଁଭଳି ଭାବରେ ଲୁହାର ବ୍ୟାରିକେଡ୍ ଦିଆଯାଇ ସାରିଛି ଏବଂ ଯେହେତୁ ଆହୁରି ଅଧିକ ସମୟ ହାତରେ ରହିଛି, 1:50ରେ ପାଖାପାଖି ଖେଳାଳି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ ହିଁ ଆହୁରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବ ଏବଂ ବିମାନ ବନ୍ଦରରୁ ସିଧାସଳଖ ଭାବରେ ହୋଟେଲ ମେଫେୟାର ଯେଉଁଠି ସେମାନେ ରହିବେ ସେଇ ଅଭିମୁଖେ ଯାତ୍ରା କରିବେ। ଏବଂ ବାଟ ସାରା ଆମେ ଦେଖିକି ଆସିଲୁ ପୋଲିସର ପଇଁତରା ରହିଛି, ପୋଲିସର ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ସବୁ ପ୍ରକାର ବ୍ୟବସ୍ଥା କରିଛି ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ ଏଇଠୁ କ୍ୟାପିଟାଲ ହସ୍ପିଟାଲ ଛକ ପର୍ଯ୍ୟନ୍ତ ଖେଳାଳିମାନେ ଯେଉଁ ବସ୍ ରହିବ ବା ଯେଉଁ ସୁରକ୍ଷା ଦାୟିତ୍ୱରେ ଥିବା ଯେଉଁ ଗାଡ଼ି ଗୁଡ଼ିକ ରହିବ ସେ ଗାଡ଼ି ଗୁଡ଼ିକ ସାହାଯ୍ୟରେ କ୍ୟାପିଟାଲ ହସ୍ପିଟାଲ ଛକ ଅତିକ୍ରମ କରିବେ। ଅତିକ୍ରମ କଲା ପରେ ସେଇଠୁ ପୁଣି ଲେଫ୍ଟ ସାଇଡ୍ ଭାଙ୍ଗି ଆମେ ଯଦି ଦେଖିବା ରାଜଭବନ ଯେଉଁଠି ରହିଛି ରାଜଭବନ ଆଡ଼କୁ ଯିବେ ଏବଂ ରାଜଭବନ ଦେଇ ସିଧାସଳଖ ଭାବରେ ଜୟଦେବ ବିହାର ଦେଇକି ସେମାନେ ହୋଟେଲ ମେଫେୟାରରେ ପହଞ୍ଚିବେ ଏବଂ ତାଙ୍କର ସୁରକ୍ଷା ବ୍ୟବସ୍ଥା ହୋଟେଲରେ କେମିତି କରାଯାଇପାରିବ ତା ପୂର୍ବରୁ ହୋଟେଲ ପରିସରରେ ମଧ୍ୟ ମକଡ୍ରିଲ୍ କାର୍ଯ୍ୟକ୍ରମ ସରିଛି। ଏବଂ ଭୁବନେଶ୍ୱର ଏୟାରପୋର୍ଟ ଯଦି କଥା ଆମେ କହିବା, କାଲି ଭୁବନେଶ୍ୱରର ଡିସିପି ଯିଏ ଥିଲେ, ଡିସିପି ମଧ୍ୟ ନିଜେ ସିଧାସଳଖ ଭାବରେ ବରିଷ୍ଠ ଅଧିକାରୀଙ୍କ ସହିତ ଏଠାରେ ଆସି ମକଡ୍ରିଲ୍ କରିସାରିଛନ୍ତି ବା ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଯାଞ୍ଚ କରିସାରିଛନ୍ତି ବୋଲି ଆମେ କହିପାରିବା। ତ ଆମେ ଗୋଟେ ବଡ଼ କଥା ହେଉଛି, ଆ ପୂର୍ବରୁ ଯେଉଁ ସବୁ ଖେଳ ଗୁଡ଼ିକ ହୋଇଛି ଆମ ରାଜ୍ୟରେ, ଆମେ ସେଗୁଡ଼ିକ କଥା ଯଦି ମନେ ପକାଇବା, ନିଶ୍ଚିତ ରୂପରେ କ୍ୟାପିଟାଲ ସିଟି ବା ଯଦି କହିପାରିବା ସ୍ପୋର୍ଟସ କ୍ୟାପିଟାଲ ଅଫ୍ ଭୁବନେଶ୍ୱରକୁ କୁହାଯାଏ। କାରଣ ଯେଉଁ ଖେଳ ଗୁଡ଼ିକ ଆଗରୁ ହେଇଛି, ହକି ମହାକୁମ୍ଭଠୁ ଆରମ୍ଭ କରି ଯେଉଁ ବଡ଼ ବଡ଼ ମେଗା ଇଭେଣ୍ଟ ହେଇଛି, ଆମେ ତା ଦେହରେ ଦେଖିଛେ ସରକାର ଦାୟିତ୍ୱର ସହିତ ଖେଳାଳିଠୁ ଆରମ୍ଭ କରି ଯେଉଁ ବାହାରୁ ଯେଉଁମାନେ ଦର୍ଶକମାନେ ଆସିଥାନ୍ତି ତାଙ୍କର ସୁରକ୍ଷା ବ୍ୟବସ୍ଥା ସହିତ ଖେଳାଳିଙ୍କ ଯିବା ଆସିବାଠୁ ଆରମ୍ଭ କରି ତାଙ୍କର ହୋଟେଲରେ ରହିବାଠୁ ଆରମ୍ଭ କରି ତାଙ୍କୁ ସୁରକ୍ଷିତ ଭାବରେ ପହଞ୍ଚାଇବା ଠୁ କହିବା ସବୁ ପ୍ରକାର ବ୍ୟବସ୍ଥା ସରକାର କରିଛନ୍ତି ଏବଂ ସାରା ଦେଶରେ ଏ ନେଇ ରାଜ୍ୟକୁ ଆମର ସମସ୍ତେ ପ୍ରଶଂସା କରିଛନ୍ତି। ତ ନିଶ୍ଚିତ ରୂପରେ ଯେତେବେଳେ ବାରବାଟୀରେ ଏଇ ମହାମୁକାବିଲା ଖେଳ ହେବ ଏବଂ ଭାରତ ଏବଂ ଅନ୍ୟ ଯେଉଁ ଦକ୍ଷିଣ ଆଫ୍ରିକା କଥା ଆମେ କହିବା, ସିଧା ସାମ୍ନାସାମ୍ନି ଲଢ଼େଇ ହେବ।
ନିଶ୍ଚିତ ରୂପରେ ସେଠି ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ସେଠି ମଧ୍ୟ ପୋଲିସର ସଂଖ୍ୟାକୁ ବଢ଼ାଯାଇଛି ଏବଂ ଉଭୟ ଟ୍ୱିନ୍ ସିଟି ଯଦି କହିପାରିବା, କଟକ ଏବଂ ଭୁବନେଶ୍ୱର, ଉଭୟ ଟ୍ୱିନ୍ ସିଟିରେ କେମିତି ମୁଖ୍ୟତଃ ରହିଛି ଯେଉଁ ଖେଳାଳିମାନଙ୍କ ସୁରକ୍ଷା ଏବଂ ସେମାନେ ଭୁବନେଶ୍ୱରରୁ କଟକ ଯିବେ ଏବଂ ଏୟାରପୋର୍ଟରୁ ମଧ୍ୟ ହୋଟେଲ ଯାଇ ପହଞ୍ଚିବା ଭିତରେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ବରିଷ୍ଠ ଯେଉଁ ପୋଲିସ, ଏସିପି ଲେବୁଲର ଯେଉଁ ପୋଲିସ ଅଫିସରମାନେ ଅଛନ୍ତି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଡିସିପି ମଧ୍ୟ ନିଜେ ସିଧାସଳଖ ଭାବରେ ଏହାକୁ ତଦାରଖ କରୁଛନ୍ତି। ଆଉ ତା ସହିତ ଯଦି ଟ୍ୱିନ୍ ସିଟି କଟକର ଡିସିପିଙ୍କ କଥା କହିବା, ସିଏ ମଧ୍ୟ ଏହାକୁ ସିଧାସଳଖ ଭାବରେ ଅନୁଧ୍ୟାନ କରୁଛନ୍ତି। ତ ନିଶ୍ଚିତ ରୂପରେ ଆମେ କହିପାରିବା, ଖେଳକୁ ନେଇ ଯେଉଁ ପ୍ରସ୍ତୁତ ହେବା କଥା ରାଜ୍ୟ ସରକାରଙ୍କ ଦ୍ୱାରା, ସୁରକ୍ଷା ଦୃଷ୍ଟିକୋଣରୁ କଥା ଆମେ କହିପାରିବା, ପ୍ଲେୟାର୍ସ ମାନେ ରହିବା ଠାରୁ ଆରମ୍ଭ କରି କଟକ ଯିବା ପର୍ଯ୍ୟନ୍ତ କଥା ଆମେ କହିପାରିବା, ସବୁ ପ୍ରକାର ବନ୍ଦୋବସ୍ତ ବର୍ତ୍ତମାନ ସରିଛି। କେବଳ ଅପେକ୍ଷା 1:50 ସମୟରେ ଯେତେବେଳେ ଖେଳାଳିମାନେ ଆସି ପହଞ୍ଚିବେ, ତାଙ୍କୁ ସ୍ୱତନ୍ତ୍ର କାର୍କେଟ୍ ମାଧ୍ୟମରେ ହୋଟେଲକୁ ନିଆଯିବ ଏବଂ ସେଠି ସେମାନେ ବିଶ୍ରାମ ନେବେ। ଏବଂ ତାପରେ ଯେଉଁ ଖେଳର ଯେଉଁ ପର୍ଯ୍ୟାୟ ଗୁଡ଼ିକ ରହିଛି ବା କଟକକୁ ଯିବା, ପ୍ରାକ୍ଟିସ୍ କରିବା, ସେସବୁ ଜିନିଷର ମଧ୍ୟ ସମ୍ପୂର୍ଣ୍ଣ ରୂପରେ ସୁରକ୍ଷା ଦିଆଯିବ। ଏବଂ ଯେଉଁଭଳି ଭାବରେ ଆମେ ଜାଣିଛେ, ଖେଳରେ ଯେଉଁ ଯେତିକି ଟିକେଟ୍ ରହିଛି, ଟିକେଟ୍ ସମ୍ପର୍କରେ ମଧ୍ୟ ସେଠି ଯେତେବେଳେ ଅଧିକ ଲୋକଙ୍କ ସଂଖ୍ୟା ବଢ଼ୁଛି, ସେଠି ମଧ୍ୟ ଦାୟିତ୍ୱର ସହିତ କେମିତି ସବୁ ଲୋକ ଟିକେଟ୍ ନେଇପାରିବେ, ସେ ନେଇକି ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଭୁବନେଶ୍ୱରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦୃଷ୍ଟିକୋଣରୁ ଯଦି ଆମେ କହିବା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଆଉ ଥରେ ଦୃଶ୍ୟ ଦେଖିବାକୁ ଚାହିଁବି। ଏ ହେଉଛି ଯେଉଁ ସମ୍ମୁଖ ଗେଟ୍ ସମ୍ମୁଖର ଦୃଶ୍ୟ। ଏବଂ ପ୍ରଥମ ଥର ପାଇଁ ଯେଉଁଭଳି ଭାବେ ଅନ୍ୟ ବେଳେ ଯେତେବେଳେ ଖେଳାଳିମାନେ ଆସିଛନ୍ତି, ଭାରତୀୟ ଦଳର ଖେଳାଳିମାନେ, ସେମାନେ ଯେମିତି ଆମେ ଜାଣିଛେ ସ୍ୱତନ୍ତ୍ର କାର୍କେଟରେ ଯାଆନ୍ତି ଏବଂ ଅନ୍ୟ ଗେଟ୍ରେ ସେମାନେ ଆସିଥାନ୍ତି। ଯେଉଁ କାର୍ଗୋ ଗେଟ୍ ରହିଛି, କାର୍ଗୋ ଗେଟ୍ ପଟେ ସେମାନେ ଏଣ୍ଟ୍ରି କରିଥାନ୍ତି ଏବଂ ସେପଟେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ଏବଂ ପ୍ରଥମ ଥର ପାଇଁ ଯଦି କହିପାରିବା, ରାଜ୍ୟ ସରକାରଙ୍କ ଦ୍ୱାରା ଏଭଳି କାର୍ଯ୍ୟକ୍ରମ ନିଆଯାଇଛି, ଯେଉଁ ଭିଭିଆଇପି ଗେଟ୍ ରହିଛି ସେ ଏୟାରପୋର୍ଟର, ସେଇ ଗେଟ୍ ଦେଇ ଯେଉଁ ଖେଳାଳିମାନେ ଆସିବେ। ଏବଂ ସମୟ ଯେଉଁଭଳି ଭାବରେ କୁହାଯାଇଛି ଗଣମାଧ୍ୟମକୁ, 1:50 ସମୟରେ ଖେଳାଳିମାନେ ଆସି ପହଞ୍ଚିବେ ଏବଂ ତାଙ୍କର ସୁରକ୍ଷା, ତାଙ୍କୁ କେମିତି ସୁରକ୍ଷିତ ଭାବରେ ହୋଟେଲ ଏବଂ
ଚିନ୍ମୟ, ଯେତେବେଳେ ଭୁବନେଶ୍ୱରରୁ ହୋଟେଲ ଅଭିମୁଖେ ବାହାରିବେ ଖେଳାଳିମାନେ, ଯେଉଁ ଯେଉଁ ରୁଟ୍ ଦେଇ ବାହାରିବେ ସେ କଥା ମଧ୍ୟ ଆପଣ କହୁଥିଲେ, କ୍ୟାପିଟାଲ ହସ୍ପିଟାଲ, ପରବର୍ତ୍ତୀ ସମୟରେ ଜୟଦେବ ବିହାର ଦେଇ ହୋଟେଲ ମେଫେୟାରକୁ ଆସିବେ। ଏଇ ବାଟରେ କ୍ରୀଡ଼ା ପ୍ରେମୀଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳିବା ଏ ନିଶ୍ଚିତ କଥା କୁହାଯାଇପାରିବ, କାହିଁକିନା ସମସ୍ତଙ୍କର ଇଚ୍ଛା ଥାଏ କ୍ରିକେଟ ଖେଳାଳିଙ୍କୁ ପାଖରୁ ଦେଖିବା ପାଇଁ। ତ କେଉଁଠି ନା କେଉଁଠି ଯେଉଁ ଭିଡ଼ ଦେଖାଯିବ, ସେଠି କେମିତି ସ୍ଥିତି ଅପ୍ରୀତିକର ସାମ୍ନାକୁ ନ ଆସିବ, ତାକୁ କେମିତି ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁ ଯେଉଁ ରୁଟ୍ ଦେଇ ବସ୍ ଆସିବ ହୋଟେଲ ମେଫେୟାର?
ଦେଖନ୍ତୁ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ରୁଟ୍ ମ୍ୟାପ୍ କହୁଥିଲି, ସିଧାସଳଖ ଭାବରେ ଏୟାରପୋର୍ଟରୁ ହୋଟେଲକୁ ଯିବେ ଖେଳାଳି ଏବଂ ଏୟାରପୋର୍ଟରୁ ଯେତେବେଳେ ବାହାରିବେ, ସିଧାସଳଖ ଏଇଠୁ କ୍ୟାପିଟାଲ ହସ୍ପିଟାଲ ଛକ, ଛକ ଦେଇକି ଏଜି ଛକ, ଏଜି ଛକରୁ ବାଁ ପଟେ କଟିକି ସେମାନେ ଯଦି ଦେଖିପାରିବା ଯେଉଁ ରାଜଭବନ ରହିଛି, ରାଜଭବନ ସମ୍ମୁଖକୁ ଯିବେ ଏବଂ ରାଜଭବନଠୁ ସିଧାସଳଖ ଭାବରେ ଦେଖିବା ହୋଟେଲ ଅଭିମୁଖେ ଯାତ୍ରା କରିବେ ଜୟଦେବ ବିହାର ଦେଇକି। ତ ୟା ଭିତରେ ସୁରକ୍ଷା ଦୃଷ୍ଟିକୋଣ ଯେଉଁଭଳି ଭାବରେ ଆମେ ଜାଣିଛେ ଏବଂ ସୁରକ୍ଷା ଦୃଷ୍ଟିକୋଣକୁ ମଧ୍ୟ ପ୍ରଥମ ପ୍ରାଥମିକତା ଦିଆଯାଇଛି, କାରଣ ଅଧିକରୁ ଅଧିକ ପୋଲିସକୁ ବ୍ୟାପକ ଭାବରେ କରାଯାଇଛି। ତିନୋଟି ଶୃଙ୍ଖଳା ବିଶିଷ୍ଟ ସୁରକ୍ଷା ପାଇଁ ତିନୋଟି ଶୃଙ୍ଖଳା ବିଶିଷ୍ଟ ତିନୋଟି ରୋ କରାଯାଇଛି, ଯେଉଁ ରୋ ପରେ ହିଁ ଯେଉଁ ଖେଳାଳିଙ୍କ ପ୍ରିୟ ଖେଳାଳିମାନଙ୍କୁ ଦେଖିବା ପାଇଁ ତାଙ୍କର ଯେଉଁମାନେ ଫ୍ୟାନ୍ସ ମାନେ ଆସିବେ, ସେମାନେ ସେ ଦୂରରେ ଠିଆ ହେଇକି ଦେଖିପାରିବେ। ଏବଂ ଦ୍ୱିତୀୟ କଥା ହେଉଛି, ଏଇଠୁ ହୋଟେଲ ଯିବା ଭିତରେ ରାସ୍ତା କଡ଼ରେ ଯେଉଁ ଖେଳାଳିଙ୍କୁ ଦେଖିବା ପାଇଁ ଯେଉଁ ଲୋକମାନେ ଭିଡ଼ ଜମାଇବେ, ସେଠାରେ କେମିତି ସୁରକ୍ଷା ଦିଆଯାଇପାରିବ, ସେଠି କିନ୍ତୁ ବ୍ୟାପକତା ଦିଆଯାଇପାରିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। କାରଣ ସ୍ୱତନ୍ତ୍ର ଭାବରେ ଆମେ ଜାଣିଛେ, କ୍ୟାରକେଟ୍ ଯେହେତୁ ପ୍ରସ୍ତୁତ କରାଯାଇଛି, ଆଗରେ ଏବଂ ପଛରେ ଉଭୟ ପାର୍ଶ୍ୱରେ ଯେଉଁ ପୋଲିସର ଭ୍ୟାନ୍ ରହିଛି, ସେ ଭ୍ୟାନ୍।
ଚିନ୍ମୟ, ଯେମିତି ପ୍ରସ୍ତୁତି ଶେଷ ହୋଇଛି, ବିମାନ ବନ୍ଦରରୁ ହୋଟେଲ ଏବଂ ହୋଟେଲରୁ ଷ୍ଟାଡିୟମ ପର୍ଯ୍ୟନ୍ତ ତମାମ ରୁଟ୍ରେ ସୁରକ୍ଷା ବ୍ୟବସ୍ଥାକୁ ଏକଦମ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବ୍ୟବସ୍ଥାକୁ ନେଇ ରିହର୍ସାଲ ମଧ୍ୟ ସରିଛି। କେବଳ ଅପେକ୍ଷା ଯେ ଖେଳାଳିମାନେ କେତେବେଳେ ପହଞ୍ଚିବେ, ତାଙ୍କୁ ଏୟାରପୋର୍ଟରେ ପହଞ୍ଚିବା ପରେ ଭବ୍ୟ ସ୍ୱାଗତ କରାଯିବ। ସେଇ ସମୟକୁ, ସେଇ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଏୟାରପୋର୍ଟ ପରିସର ଯୋଡ଼ି ହୋଇଥିଲା ଆମ ସହିତ, ସମ୍ପର୍କରେ ସବିଶେଷ ଭାବେ ଆଲୋଚନା କରୁଥିଲେ।